ଆପଣମାନେ ଜାଣିଥିବେ ଯେ ସାରା ଭାରତବର୍ଷରେ, ଦକ୍ଷିଣ ଭାରତରେ ଆପଣ ବହୁତ ମନ୍ଦିର ଅଛି, ପଦ୍ମନାଭ ମନ୍ଦିର, ଗୁରୁବାୟା ମନ୍ଦିର, ଏସବୁ ଜାଗାମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଡ୍ରେସ କୋଡ ସମ୍ପୂର୍ଣ୍ଣ ଅଲଗା। ତେଣୁ ସେ ଡ୍ରେସ କୋଡ ବାଧ୍ୟତାମୂଳକ ଭାବରେ ତାକୁ ପିନ୍ଧିକି ଯିବ, କେଉଁଠି ଲୁଙ୍ଗି ପିନ୍ଧିକି ଯିବ, କେଉଁଠି ଖାଲି ଦେହରେ ଯିବ, ଏସବୁ ଜିନିଷ ଅଛି। ତେଣୁକରି ଯେତେବେଳେ ଗୋଟେ ଜିନିଷ ଉଠିଛି, କାହିଁକି ନା ଆମର ଭାରତୀୟ ହିନ୍ଦୁ ଧର୍ମର ସମସ୍ତ ପ୍ରଦେଶରେ ସମସ୍ତଙ୍କର ଯେଉଁ ବେଶଭୂଷା ଅଛି, ସବୁ ବେଶରେ ଶାଳୀନତା ଅଛି। କୌଣସି ବେଶ ଆପଣ ଦେଖିବେ ଯେ କୌଣସି ପାଶ୍ଚାତ୍ୟ ଢଙ୍ଗର କୌଣସି ବେଶଭୂଷା ନାହିଁ। ତେଣୁକରି ସମସ୍ତ ଦେଶ ବର୍ତ୍ତମାନ ଏଠି ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ହଜାର ହଜାର ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଡେଲି ଆସୁଛନ୍ତି। ତେଣୁକରି ଏଇ ଯେଉଁ ଡ୍ରେସ କୋଡ ହେଇଛି, ଡ୍ରେସ କୋଡ ମାନେ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ଆମର ଚାହେଁ। ଆମ ଭାରତୀୟ ସଂସ୍କୃତି ଯେଉଁ ଡ୍ରେସ୍, ସେଇ ଡ୍ରେସ୍ରେ ମଣିଷ ପିନ୍ଧିକିରି ଯିବେ, ଦର୍ଶନ କରିବେ। ଏଇ ଯେଉଁ ପାଶ୍ଚାତ୍ୟ ଦେଶରେ ଯେଉଁ ଛୋଟ ଛୋଟ ସାର୍ଟ, ଫର୍କ, ପ୍ୟାଣ୍ଟ ଆନିଲାଭ, ଏଇସବୁ ଜିନିଷ ପ୍ରତି ବାରଣର ବ୍ୟବସ୍ଥା ହେଉଛି। କିନ୍ତୁ ଡ୍ରେସ କୋଡଟା ଆମେ ମାନେ ନୁହଁ ଯେ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ ହେବ ବୋଲି। ତେଣୁକରି ଆମ ଭାରତୀୟ ପରମ୍ପରା, ଭାରତୀୟ ଡ୍ରେସ୍ରେ ବହୁତ ଶାଳୀନତା ଅଛି। ସେଇ ପାରମ୍ପରିକ ଡ୍ରେସ୍ ପିନ୍ଧିକିରି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିବେ, ସେତେବେଳେ ବିଭିନ୍ନ ଜାଗା, ଖାଲି ଜଗନ୍ନାଥ ମନ୍ଦିର ନୁହଁ, ଯେଉଁ ସବୁ ତୀର୍ଥସ୍ଥାନ ଅଛି ସେସବୁ ଜାଗାରେ ସେମିତି ଶାଳୀନତା ରକ୍ଷା କରି ମହାପ୍ରଭୁଙ୍କ ପାଖକୁ ଡ୍ରେସ୍ ପିନ୍ଧିକି ଗଲେ କୌଣସି ପ୍ରକାର ଆପତ୍ତି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଏଇଟା ତ ହଠାତ୍ ନିଷ୍ପତ୍ତି ଗୋଟେ ଚାଲିଛି, ତର୍କ ବିତର୍କ ଏବଂ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ତେଣୁକରି ପରିଚାଳନା କମିଟିରେ ଏହାର ନିଷ୍ପତ୍ତି ନିଆଯିବ ଏବଂ ଛତିଶା ନିଯୋଗରେ ଏ ବିଷୟରେ ଆଲୋଚନା ହେବ। ଆଲୋଚନା ପରେ ଏହାର ଗୋଟେ ସଠିକ୍ ନିଷ୍ପତ୍ତି ଆସିବ। ଭକ୍ତମାନଙ୍କର ତାଙ୍କର ମତ ରଖିବେ। ଏ ସମସ୍ତକୁ ଜିନିଷକୁ ରଖିକିରି ଆଗାମୀ ଦିନରେ ବ୍ୟବସ୍ଥା କରାଯିବ।